ମ୍ୟାମ୍ ନମସ୍କାର। ସାର୍ ନମସ୍କାର।
ନମସ୍କାର।
ସୌଜନ୍ୟା।
ଆଜ୍ଞା ସାର୍।
ସବୁ ଠିକଠାକ ତ?
ଆଜ୍ଞା।
ମାନେ ମୁଡ୍ ଠିକ୍ ଅଛି?
ହଁ, ଠିକ୍ ଅଛି।
ଲାଷ୍ଟ ରାଉଣ୍ଡ ଯାହା ଗାଇଥିଲ ଆମେ ସବୁ ଖୁସି ହେଇଥିଲୁ, ତ ଏ ରାଉଣ୍ଡରେ ବି ଆମର ଏକ୍ସପେକ୍ଟେସନ୍ ଅଛି ତମେ ଭଲ ଗାଇବ।
ଆଜ୍ଞା।
ଏଥର କ'ଣ ଗାଇବ?
ଅଦିନେ କି ହେଲା ଅଣସର।
ଅଦିନେ କି ହେଲା ଅଣସର।
ଆଜ୍ଞା।
ଓକେ, ସ୍କେଲ୍ କୁହ।
ଏ ମେଜର। ଅଦିନେ କି ହେଲା ଅଣସର, ଅଦିନେ କି ହେଲା ଅଣସର, କଳା ଠାକୁର, କଳା ଠାକୁର, ଭକତଙ୍କୁ ମନା ଦର୍ଶନ ତୋର, କେମିତି ମୁଁ ଯିବି ଶ୍ରୀମନ୍ଦିର, କଳା ଠାକୁର, କଳା ଠାକୁର, ଦୂରେ ଥାଇ ତୋତେ କରୁଛି ଜୁହାର। ଅଦିନେ କି ହେଲା ଅଣସର, ଅଦିନେ କି ହେଲା ଅଣସର। ବିପଦ ବେଳରେ କାଳିଆ ଧନରେ ଦୂରେଇ ଦେଲୁ ତୁ ଯଦି, ଦୂରେଇ ଦେଲୁ ତୁ ଯଦି, ଏଇଠି ଥାଇ ମୁଁ ମନକୁ ମୋହର କଲି ତୋର ତନ ବେଦୀ, କଲି ତୋର ତନ ବେଦୀ। ଅନ୍ତର ଆଖିରେ କରେ ତୋ ଦର୍ଶନ, ଅନ୍ତର ଆଖିରେ କରେ ତୋ ଦର୍ଶନ, ଏ ଭାବ ପରା ତୋର ଆଉ ମୋର। ଅଦିନେ କି ହେଲା ଅଣସର, ଅଦିନେ କି ହେଲା ଅଣସର, ଅଦିନେ କି ହେଲା ଅଣସର।
ବହୁତ ବଢ଼ିଆ। ସୌଜନ୍ୟା ରଥ, ସୌଜନ୍ୟା ନାଁ ଯେମିତି ସୌଜନ୍ୟା କଷ୍ଟ୍ୟୁମ୍ ସେମିତି, ସୌଜନ୍ୟା ଦେଖିବାକୁ ବି ଭାରି ସୁନ୍ଦର, ଗୀତ ବି ଗାଇଲେ ବହୁତ ସୁନ୍ଦର। ଏଇଟା ନମିତାର ଏବେ ନୂଆ ଗୀତ, ଏଇ ପାଣ୍ଡାମିକ୍ ସିଚୁଏସନ୍ ଉପରେ ଗୀତଟି ଲେଖା ହେଇଛି। ବହୁତ ଚେଷ୍ଟା କରିଛ ତମେ ଜଷ୍ଟିସ୍ ଦେବା ପାଇଁ ଏ ଗୀତକୁ। ଦେଖିବା ନେକ୍ସଟ ଗୀତ କ'ଣ ଗାଉଛ ମାମା?
ତୁମେ ଉଦ୍ଧରିବ ବୋଲି ମୁଁ।
କ'ଣ ସ୍କେଲ୍?
ଇ ମେଜର।
ଇ ମେଜର।
ତୁମେ ଉଦ୍ଧରିବ ବୋଲି ମୁଁ ପଙ୍କରେ ବୁଡ଼ିଛି, ତୁମେ ସଜାଡ଼ିବ ବୋଲି ମୁଁ ମୋ ଘର ଭାଙ୍ଗିଛି। ତୁମେ ମୋ ନାଁର ନାଉରିଆ ବୋଲି, ତୁମେ ମୋ ନାଁର ନାଉରିଆ ବୋଲି ମୁଁ ନିଶ୍ଚିନ୍ତେ ସମୁଦ୍ରେ ଭାସୁଛି। ତୁମେ ଉଦ୍ଧରିବ ବୋଲି ମୁଁ ପଙ୍କରେ ବୁଡ଼ିଛି, ତୁମେ ସଜାଡ଼ିବ ବୋଲି ମୁଁ ମୋ ଘର ଭାଙ୍ଗିଛି। କହୁଛନ୍ତି ଜନେ ଜଗତେ ମୁଁ ବାଟ ବଣା ହୋଇଯାଇଛି, କହୁଛନ୍ତି ଜନେ ଜଗତେ ମୁଁ ବାଟ ବଣା ହୋଇଯାଇଛି, ସେ କାହୁଁ ଜାଣିବେ ଗୁପତେ ଏ ହାତ ମୋର କିଏ ଧରିଛି। ତୁମେ ମୋର ହାତ ଧରିଅଛ ବୋଲି, ତୁମେ ମୋର ହାତ ଧରିଅଛ ବୋଲି ମୁଁ ଖାଲ ଖୁମା
क्या बात है, क्या बात है! ଏଣ୍ଡିଂଟା କେତେ ସୁନ୍ଦର କଲ, ଗୋଟେ ତାଳି ମାଗୁଛି ନା ସୌଜନ୍ୟା?
ଆଜ୍ଞା ମ୍ୟାମ୍।
ଗୀତର କୁ ସଙ୍ଗୀତରେ ସଜେଇଛନ୍ତି କିଏ ଗୀତଟିକୁ?
ମନ୍ମଥ ସାର୍।
ମନୋଜ ସାର୍। ଲେଖିଛନ୍ତି ପଦ୍ମଶ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କର। ମନେ ରଖିବ ନା ଏଇଟା? ନିହାତି ମନେ ରଖିବ ମାମା, ହେଲା? ବାକି ରହିଲା ଗୀତ ଉପରେ ମୋର କିଛି କହିବାର ନାହିଁ। ଗୀତ ବହୁତ ଭଲ ଲାଗିଲା ମୋତେ। ତମ ଭଏସ୍ର ଟିମ୍ବରଟା ଏତେ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମାନେ ତମକୁ ଯଦି ଏବେ ରେକର୍ଡ଼ିଂ ରୁମ୍ରେ ମାନେ ଠିଆ କରିଦେଇକି ବୋଲିବେ, କହିବେ ଯେ ଏଇ ଗୀତ ରେକର୍ଡ଼ିଂ କର, ତୁମେ ସାଙ୍ଗେ ସାଙ୍ଗେ ରେକର୍ଡ଼ିଂ କରିଦେଇ ପାରିବ। ସବୁ କିଛି ଭଲ ଲାଗୁଛି। ତଥାପି ଅଲ୍ ଟୋଟାଲ୍ ଆଉ ଟିକେ ତମକୁ ଷ୍ଟେବଲ୍ ହେବାକୁ ପଡ଼ିବ ଗୀତରେ।
ଆଜ୍ଞା।
Okay, all the very best.
Thank you.
Soujanya, first time ମୁଁ ଯେବେ ଶୁଣିଥିଲି, ମୁଁ ନିଶ୍ଚୟ ଭଲ କହିଥିବି, କାହିଁକିନା ତୁମର ଓଭରଅଲ୍ ପରଫର୍ମାନ୍ସ ବହୁତ ବାଲାନ୍ସ ପରଫର୍ମାନ୍ସ। ଯେତିକି ମୁଁ ଶୁଣିଛି, ଯେତିକି ମୁଁ ଦେଖୁଛି, ସବୁଥିରେ ଗୋଟେ ପାଖାପାଖି ବାଲାନ୍ସିଂ ଅଛି ସୋଫାର୍। ଭଜନଟା ଯେମିତି ଯେଉଁ ଟେକ୍ସଚରରେ, ଯେଉଁ ଫିଲ୍ଡରେ ଗାଇବା କଥା ତୁମେ ଗାଇଲ। ସୋ I think ତୁମର ଭଲ ମାନେ ଉଜ୍ଜଳ ଭବିଷ୍ୟତ ଅଛି ହିଁ ଅଛି। Thank you.
Gita ma'am ଯାହା କହିଲେ ସୌଜନ୍ୟା, ଯେ ଲଗନ ତ ରହିବ ଏବଂ ଆଉ କେତେଟା ଜିନିଷ ଯେଉଁଟା ମୁଁ ଆଶା କରୁଛି, ସେଟା ବାଇ ଦି ଟାଇମ୍ ତୁମେ ନିଜେ ହିଁ ଏକ୍ସପିରିଏନ୍ସ କରିନେବ।
ଆଜ୍ଞା ସାର୍।
ତୁମର ଅଭିଜ୍ଞତା ଯେତେ ବଢ଼ିବ ଆଗକୁ ଆଗକୁ, ଗାଇବାର ଅଭିଜ୍ଞତା ଯେତେ ବଢ଼ିବ, ଆହୁରି ପରଫେକ୍ସନ୍ ଆସିବ ନିଶ୍ଚିତ ଭାବରେ। ଆଉ ସେଥିପାଇଁ ଚେଷ୍ଟା କରିବ ସବୁବେଳେ। ବର୍ତ୍ତମାନ ସୁଦ୍ଧା ଏ ମଞ୍ଚ କାର୍ଯ୍ୟକ୍ରମ ପାଇଁ ଏବଂ ଆମମାନଙ୍କ ପାଇଁ ଯେତିକି ଅଛନ୍ତି ବର୍ତ୍ତମାନ, ମୁଁ ବି ନମିତା ଅଗ୍ରୱାଲ ହେବି ସୋଜରେ ଅଛନ୍ତି, ତା ଭିତରେ ଯେଉଁ କେତେଜଣ ଭଲ ଭଲ ଟ୍ୟାଲେଣ୍ଟସ୍ ଆମେ ଦେଖୁଛୁ, ତା ଭିତରେ ଆମେ ତୁମକୁ ଗୋଟେ ଭଲ ଟ୍ୟାଲେଣ୍ଟ ଭାବରେ ଦେଖୁଛୁ। ବଟ୍ ଧୀରେ ଧୀରେ ଏକ୍ସପିରିଏନ୍ସ କରିବ, ଆହୁରି ମନନ କରିବ, ଜିନିଷଟାକୁ ସାଇଲେଣ୍ଟଲି ମନନ କରିବ, ଗୀତ ଗୁଡ଼ାକ ଆଗ ଭଲ କରି ଶୁଣିବ। ଆଜିର ପରଫର୍ମାନ୍ସ ଭଲ ଅଛି। ଆଜିର ଗୀତ ପାଇଁ ମୁଁ କହୁନି, ମୁଁ ଭବିଷ୍ୟତର କଥା କହୁଛି। ଓକେ?
ନା, ଏଇଟା ଷ୍ଟେପ୍ ଅପ୍ ହେଇକି ଯିବ ନା।
ନିଶ୍ଚୟ।
ମାନେ ପ୍ରତି ଜିନିଷ ବଢ଼ି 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 ଯିବ, କମିବାର ଚାନ୍ସ ନାହିଁ। ପୁରା ତ ଉପରୁ ଉପରୁ ଚଢ଼ି ଚଢ଼ି।
ମାନେ ତମ ଟ୍ୟାଲେଣ୍ଟଟା ମଧ୍ୟ ସେମିତି ବଢ଼ି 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 ଯିବାର ଅଛି, ଆଉ କିଛି ଏକ୍ସଟ୍ରା ଏକ୍ସଟ୍ରା କରି କରି ଯିବାର ଅଛି ତମ ଭଏସ୍ରେ। Okay, all the very best. ବାକି ଦେଖିବା ବ୍ୟାକ୍ ଷ୍ଟେଜ୍ରେ ଲୋରିଆ ମ୍ୟାମ୍ କହିବେ। Okay?
Thank you sir, thank you ma'am.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ୩ଟି ଚ୍ୟାନେଲ୍ ମାସିକ ମାତ୍ର ୧୬ ଟଙ୍କାରେ।